ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ୍ର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚି ପାରିବ।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ପରିମିତି ଚାପ୍ଟରର ଅନୁଶୀଳନୀ 5ର ବିର କୋଶ୍ଚିନ୍ ନମ୍ବର 18ରୁ ନେଇକି ଆଗକୁ ପଢ଼ିବା। ତା ପୂର୍ବରୁ ଆମେ ପଢ଼ିସାରିଛନ୍ତି କୋଶ୍ଚିନ୍ ନମ୍ବର 17 ପର୍ଯ୍ୟନ୍ତ ଆ ପୂର୍ବ ଭିଡ଼ିଓରେ ଆମେ କରିଥିଲେ। ତ ଯଦି ସେଇ ଭିଡ଼ିଓ ଗୁଡ଼ିକୁ କେହି ଦେଖିନାହାନ୍ତି, ତାହେଲେ ମୁଁ ତାର ଲିଙ୍କ୍ ଦେଇଦେବି ଆମ ଡେସ୍କ୍ରିପସନ୍ରେ। ସେ ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଆପଣ ଦେଖିପାରିବେ ଚାପ୍ଟର ୱାଇଜ୍। ତ ଚାଲନ୍ତୁ, ଭିଡ଼ିଓଟିକୁ ବର୍ତ୍ତମାନ ଆରମ୍ଭ କରିବା। ତ 18 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଇଛି ଦେଖ ଯେ 32 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତାକାର ବଗିଚା ମଧ୍ୟରେ ତାହାର ସୀମାକୁ ଲାଗି ଗୋଟିଏ ରାସ୍ତା ନିର୍ମିତ ହୋଇଛି। ରାସ୍ତାର କ୍ଷେତ୍ରଫଳ 352 ବର୍ଗମିଟର ହେଲେ ଏହାର ପ୍ରସ୍ଥ କେତେ ବୋଲି ଆମକୁ ପଚାରିଛି। ତାହେଲେ କ'ଣ ପଚାରିଛି ଆମକୁ? ଏ ଯେଉଁ ରାସ୍ତାର ପ୍ରସ୍ଥ ମାନେ ଏଇଟା କେତେ ଆମକୁ ପଚାରିଛି। ଦେଖ, ଏଇଟା ଗୋଟେ ବଗିଚା ଅଛି। ସେ କହିଲା, ମୁଁ ଏଇଟାକୁ ଦେଇଦେଉଛି ନା କ'ଣ, S1 ବୃତ୍ତ ଗୋଟେ, S2 ବୃତ୍ତ ଗୋଟେ। ତାହେଲେ ଏ ଯେଉଁ S2 ବୃତ୍ତଟା ହେଉଛି ଗୋଟେ ବଗିଚା। ତାହେଲେ ସେ ବଗିଚାକୁ ଲାଗିକିରି ଗୋଟେ ରାସ୍ତା ନିର୍ମାଣ ହେଇଛି, ମାନେ ଏଇ ଯେଉଁ S1 ବୃତ୍ତ ନିର୍ମାଣ ହେଲା ପରେ ଏଇଟା ଗୋଟେ ରାସ୍ତା ହେଇଯାଇଛି କି ନାହିଁ? ତାହେଲେ ଏଇ ରାସ୍ତାର ପ୍ରସ୍ଥ ଆମକୁ ପଚାରିଛି। ତାହେଲେ ଏଇ ରାସ୍ତାର ପ୍ରସ୍ଥ ଆମେ କେମିତି କାଢ଼ିପାରିବା? ଦେଖ, ଏଇଟା କ'ଣ ହେଉଛି? ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ହେଉଛି ସାନ ବୃତ୍ତର ବ୍ୟାସାର୍ଦ୍ଧ। ଯଦି ଆମେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧରୁ ସାନ ବୃତ୍ତର ବ୍ୟାସାର୍ଦ୍ଧକୁ ମାଇନସ୍ କରିଦେବା, ମାନେ ଆର୍ ମାଇନସ୍ ଆର୍ କରିଦେବା, କ'ଣ ହେଇଯିବ? ଆମ ରାସ୍ତାର ପ୍ରସ୍ଥ ମିଳିଯିବ। ତାହେଲେ ଆମକୁ ଫାଇଣ୍ଡ କରିବାର ଅଛି ଏଇଟା। ବର୍ତ୍ତମାନ ଦେଖ କ'ଣ କରିବା। ଦେଖ, ଆମକୁ କ'ଣ କହିଛି? ବାହାର ବୃତ୍ତର ବ୍ୟାସ ଦତ୍ତ ଅଛି। ତାହେଲେ ବାହାର ବୃତ୍ତର ବ୍ୟାସ ଦେଇଛି 32 ମିଟର। ଆମେ ଲେଖିଦେବା ଏଠି ବାହାର ବୃତ୍ତର ବ୍ୟାସ କେତେ ଦେଇଛି ଆମକୁ? 2R, 2R କି ନାହିଁ? ବ୍ୟାସ ମାନେ 2R, ମାନେ 32 ମିଟର ଦେଇଦେଇଛି। ତାହେଲେ ଆର୍ଟା ଏଠି କ'ଣ ହେଇଯିବ? 32 ବାଇ 2 ହେଇଯିବ, 16 ମିଟର। ତାହେଲେ ଆର୍ଟା ଆମେ ବର୍ତ୍ତମାନ ବଡ଼ ଆର୍ ପାଇଗଲେ 16 ମିଟର। ତାହେଲେ ବଗିଚାର କ୍ଷେତ୍ରଫଳ ବର୍ତ୍ତମାନ ଆମେ ବାହାର କରିଦେବା। ତ ବଗିଚାର କ୍ଷେତ୍ରଫଳ କ'ଣ ହେବ? ବଗିଚାର କ୍ଷେତ୍ରଫଳ ମାନେ କ'ଣ? ଏ ଯେଉଁ S2 ବୃତ୍ତର କ୍ଷେତ୍ରଫଳ। ତ S2 ବୃତ୍ତର କ୍ଷେତ୍ରଫଳ କ'ଣ ହେବ? ପାଇ, ଆମେ ଦେଇଛନ୍ତି ବଡ଼ ଆର୍ ଯେହେତୁ, ପାଇ ଆର୍ ସ୍କୋୟାର। ତ ଏଠି ଭ୍ୟାଲୁ ପୁଟ୍ କର। ପାଇ ଜାଗାରେ 22 ବାଇ 7 ଇଣ୍ଟୁ ଆମେ ଦେଇଦେବା କେତେ? 22 ବାଇ 7 ଇଣ୍ଟୁ ଆର୍। ଆର୍ର ଭ୍ୟାଲୁ କେତେ ହେଲା? 16। ତ 16ର ସ୍କୋୟାର ମାନେ 16 ଇଣ୍ଟୁ 16। ତ ଏଠି ଆସିବ କେତେ? 5632 ବାଇ 7 ବର୍ଗ ମିଟର ଆସିବ। ବୁଝିପାରୁଛ? ତ ଏବେ ଦେଖ, ଆମର କ'ଣ ଆସିଗଲା? ବଗିଚାର କ୍ଷେତ୍ରଫଳ ଆସିଗଲା। ତାହେଲେ ଆମକୁ ଯଦି ବର୍ତ୍ତମାନ ବାହାର ବୃତ୍ତର କ୍ଷେତ୍ରଫଳ ଆସିଗଲା, ବର୍ତ୍ତମାନ ଯଦି ଭିତର ବୃତ୍ତର କ୍ଷେତ୍ରଫଳ ଆମେ କେତେ ଜାଣିଦେବା, ତ ନେକ୍ସଟ ଆମେ ବାହାର କରିଦେଇପାରିବା ରାସ୍ତାର କ୍ଷେତ୍ରଫଳ। ତାହେଲେ ଦେଖ, ଭିତର ବୃତ୍ତର କ୍ଷେତ୍ରଫଳ କ'ଣ ହେବ? ଭିତର ବୃତ୍ତର କ୍ଷେତ୍ରଫଳ, ତ ଭିତର ବୃତ୍ତର କ୍ଷେତ୍ରଫଳ କ'ଣ ହେବ? ଦେଖ, ଏ ଯେଉଁ ଆମକୁ ଦେଇଛି କେତେ? ରାସ୍ତାର କ୍ଷେତ୍ରଫଳ କେତେ ଦେଇଦେଇଛି ଆମକୁ? ରାସ୍ତାର କ୍ଷେତ୍ରଫଳ ଦେଇଦେଇଛି 352 ବର୍ଗ ମିଟର। ତାହେଲେ ଆମକୁ ବାହାର ବୃତ୍ତର କ୍ଷେତ୍ରଫଳ ଜଣା ଅଛି ଏତିକି। ତାହେଲେ ଏଇ ଯେଉଁ ଦେଖ, ଏଇ ଯେଉଁ ବାହାର ବୃତ୍ତର କ୍ଷେତ୍ରଫଳ ଆମକୁ ଜଣା ଅଛି, ରାସ୍ତାର କ୍ଷେତ୍ରଫଳ ଜଣା ଅଛି, ତ ଭିତର ବୃତ୍ତର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ଭିତର ବୃତ୍ତର କ୍ଷେତ୍ରଫଳ is equal to ଆମେ କ'ଣ କରିବା? ବାହାର ବୃତ୍ତର କ୍ଷେତ୍ରଫଳ ମାଇନସ୍ ରାସ୍ତାର କ୍ଷେତ୍ରଫଳ ଆମେ ବାହାର କରିଦେବା। ତ ଦେଖ, ବାହାର ବୃତ୍ତର କ୍ଷେତ୍ରଫଳ ଆମକୁ ଦେଇଛି କେତେ ଆସିଲା? କେତେ? 5632 ବାଇ 7 ମାଇନସ୍ ଆମକୁ ଦେଇଛି କେତେ? ରାସ୍ତାର କ୍ଷେତ୍ରଫଳ ଏଠି ଦେଇଛି 352 ବର୍ଗ ମିଟର। ତ ଆମେ ତାକୁ ମାଇନସ୍ କରିଦେବା 352। ତ ବର୍ତ୍ତମାନ କେତେ ଆସିବ ଏଇଟା? ଦେଖ, ଏଠି ବାହାରିଯିବ 7। 7 ବାହାରିଗଲା ପରେ କ'ଣ ଆସିବ ଏଠି? 5632 ମାଇନସ୍ 352 ଇଣ୍ଟୁ 7 କେତେ ଆସିବ? 2464। ତ ଏଠି ଆସିବ କେତେ? 3168 ବାଇ 7 ବର୍ଗ ମିଟର। ତାହେଲେ ବର୍ତ୍ତମାନ ଆମକୁ ଜଣାପଡ଼ିଗଲା କ'ଣ? ଭିତର ବୃତ୍ତର କ୍ଷେତ୍ରଫଳ। ଏବେ ଦେଖ, ମୁଁ ଯଦି ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ଆର୍ ନେବି, ତାହେଲେ ଦେଖ, ମୁଁ ଏଠି ନେଇଯାଉଛି, ମନେକର କ'ଣ ନେଇଯିବି? ଭିତର ବୃତ୍ତର ବ୍ୟାସାର୍ଦ୍ଧ, ଭିତର ବୃତ୍ତର ବ୍ୟାସାର୍ଦ୍ଧ କେତେ ନେବି? ସ୍ମଲ୍ ଆର୍। ତ ନେଲା ପରେ କ୍ଷେତ୍ରଫଳ ତାର କ'ଣ ହେଇଯିବ? ଭିତର ବୃତ୍ତର କ୍ଷେତ୍ରଫଳ କ'ଣ ହେଇଯିବ ଜାଣିଛ କି? ତ କ୍ଷେତ୍ରଫଳ ହେଇଯିବ କ'ଣ? ପାଇ ଆର୍ ସ୍କୋୟାର। ତ କ୍ଷେତ୍ରଫଳ ଆମର କେତେ ଆସିଲା? 3168 ବାଇ 7। ତ କ୍ଷେତ୍ରଫଳ is equal to କ'ଣ ହେଲା? Pi r square is equal to ଆସିଲା ଆମର 3168 ବାଇ 7। ତ ବର୍ତ୍ତମାନ ଏଠୁ ଆମେ ଆର୍ ସ୍କୋୟାର ବାହାର କରିଦେଇପାରିବା। ତ ଦେଖ, ଆର୍ ସ୍କୋୟାର is equal to କେତେ ଆସିଯିବ? ଏ ଯେଉଁ ପାଇଟାକୁ ଆମେ ଆର ପଟକୁ ନେଇଯିବା। ତ ଆର୍ ସ୍କୋୟାର is equal to, ଦେଖ ଏଠି ଦେଖାଯାଉନଥିବ, ତ r square is equal to ଆମର ଆସିଯିବ କେତେ? 3168 ବାଇ 7 ଇଣ୍ଟୁ ପାଇଟାକୁ ଆମେ ସେପଟକୁ ନେଇଗଲେ କ'ଣ ହେଇଯିବ? 7 ବାଇ 22। ତ ଏଠି ଦେଖ, 7ରେ କ୍ୟାନସିଲ୍ ହେବ, ଏଠି 22ରେ ଡାଇରେକ୍ଟ କ୍ୟାନସିଲ୍ କରିଦେବା, ନାଇଁ ତ 11ରେ କ୍ୟାନସିଲ୍ କଲେ ବି ହେବ। ତ ଦେଖ, 22ରେ ଏଠି ଡାଇରେକ୍ଟ କ୍ୟାନସିଲ୍ କରିଦେଉଛି। ତ କେତେ ହେଇଯିବ ଏଠି? 144 ତ ଆସିବ। ତ ଏଠି କରିଦେବା। ଦେଖ, R square is equal to କ'ଣ ହେଇଯିବ ଏଠି? ଆର୍ ସ୍କୋୟାର is 144, 144 ଆସିବ। ତ ଏଠି ଆର୍ is equal to କେତେ ଆସିଯିବ? ଆର୍ is equal to ଆସିବ 144ର ରୁଟ୍ ମାନେ କେତେ ହେଇଯିବ ଏଠି? 12। ତ ଆର୍ is equal to କେତେ ଆସିଲା? 12 ମିଟର। ତ ଆମେ ବର୍ତ୍ତମାନ ପାଇଗଲେ small r is equal to 12 metre। ତ ଆମକୁ କ'ଣ ଦରକାର ବର୍ତ୍ତମାନ? ଆମକୁ ଦରକାର କ୍ୟାପିଟାଲ ଆର୍, ମାନେ ଏ ଯେଉଁ ବାହାର ବୃତ୍ତର ଆମକୁ ଦରକାର ବ୍ୟାସାର୍ଦ୍ଧ। ତ ସେଇଟାରୁ ଏଇଟାକୁ ମାଇନସ୍ କରିଦେଲେ ଆମେ ପାଇଯିବା ରାସ୍ତାର ପ୍ରସ୍ଥ। ତ ଦେଖ, କରିବା। ତ ଏଇଠି କରିନେବା। ଦେଖ, ତ ରାସ୍ତା ଆମେ ଜାଣିଛନ୍ତି କ'ଣ? ରାସ୍ତାର ପ୍ରସ୍ଥ ବର୍ତ୍ତମାନ କେତେ ହେଇଯିବ? ରାସ୍ତାର ପ୍ରସ୍ଥ is equal to ଆମେ ଜାଣିଛନ୍ତି କ'ଣ? ଆର୍ ମାଇନସ୍ ଆର୍। ତ ଆର୍ ମାଇନସ୍ ଆର୍ ହେଉଛି ରାସ୍ତାର ପ୍ରସ୍ଥ। ତ ଏଠି ପୁଟ୍ କର ଭ୍ୟାଲୁ। ଆର୍ ଜାଗାରେ ଆମେ କେତେ କରିବା? 16। ତ କ୍ୟାପିଟାଲ ଆର୍ ଜାଗାରେ ଆମେ 16 ପୁଟ୍ କରିଦେଲେ ଏବଂ ସ୍ମଲ୍ ଆର୍ ଜାଗାରେ ଆମେ 12 ପୁଟ୍ କରିଦେଲେ। ତ କେତେ ଆସିଗଲା? 4 ମିଟର ହେଉଛି ଆମର ରାସ୍ତାର ପ୍ରସ୍ଥ। ବୁଝିପାରୁଛ? ଏଇଟା ହେଉଛି ଆନ୍ସର। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, 19 ନମ୍ବର। ଏବେ ଦେଖ, କରିବା 19 ନମ୍ବର କ୍ୱେଶ୍ଚିନ୍ ଯେ ଦେଇଛି କ'ଣ? ଦୁଇଟି ବୃତ୍ତର ପରିଧିର ସମଷ୍ଟି 220 ସେମି ଓ କ୍ଷେତ୍ରଫଳର ଅନ୍ତର ଦେଇଦେଇଛି 770 ବର୍ଗ ସେମି। ତବେ ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା ପାଇଁ ଆମକୁ କହିଛି। ତାହେଲେ ଦେଖ, ଆମେ ଦୁଇଟା ବୃତ୍ତର ପରିଧିର ସମଷ୍ଟି ଦେଇଦେଇଛି। ତ ପ୍ରଥମେ ଆମେ ପରିଧି ବାହାର କରିନେବା। ତ ମନେକର ମୁଁ ନେଇଯିବି କ'ଣ? ମନେକର ମୁଁ ନେଇଯିବି ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧକୁ ନେଇଯିବି। କ'ଣ ନେଇଯିବା? କ୍ୟାପିଟାଲ ଆର୍ ନେଇଯିବା। ତ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧକୁ ମୁଁ ନେଇଗଲି କ୍ୟାପିଟାଲ ଆର୍। ତାର ପରିଧି କ'ଣ ହେଇଯିବ? ପରିଧିର ସୂତ୍ର କ'ଣ? 2 pi r। So 2 pi r ହେଇଯିବ ପରିଧି ଏବଂ ତାର କ୍ଷେତ୍ରଫଳ କ'ଣ ହେଇଯିବ? କ୍ଷେତ୍ରଫଳ ନିଶ୍ଚିତ ଭାବେ ହେଇଯିବ pi r square, pi capital R square। ତ ଏତିକି ହେଲା। ନେକ୍ସଟ ଆମେ ଦେଖିବା ଦ୍ୱିତୀୟ ବୃତ୍ତ। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧକୁ ବି ମୁଁ ସେମିତି ନେଇଯିବି। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ ନେଇଯିବା? ସ୍ମଲ୍ ଆର୍ ନେଇଯିବା। ତ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍। ତ ତାର ପରିଧି କ'ଣ ହବ? ପରିଧି is equal to ହେଇଯିବ 2 ପାଇ ସ୍ମଲ୍ ଆର୍। ଏବେ କ'ଣ ହବ? କ୍ଷେତ୍ରଫଳ is equal to ହେଇଯିବ ପାଇ ସ୍ମଲ୍ ଆର୍ ସ୍କୋୟାର। ତ ଏତିକି ଆସିଗଲା। ନେକ୍ସଟ ଆମେ କ'ଣ କରିବା? ପ୍ରଶ୍ନ ଉପରେ ଦେଖ କ'ଣ ଦେଇଛି ଆମକୁ। ଦୁଇଟି ବୃତ୍ତର ପରିଧିର ସମଷ୍ଟି ଦେଇଦେଇଛି 220 ସେଣ୍ଟିମିଟର। ତାହେଲେ ଦେଖ, ପ୍ରଶ୍ନାନୁସାରେ ଆମେ ଯିବା। ପ୍ରଶ୍ନାନୁସାରେ କ'ଣ ହବ? ଦୁଇଟା ବୃତ୍ତର ପରିଧି ମାନେ କ'ଣ? ଗୋଟେ ବୃତ୍ତର ପରିଧି, ପ୍ରଥମ ବୃତ୍ତର 2 ପାଇ କ୍ୟାପିଟାଲ ଆର୍ ପ୍ଲସ୍ ଦ୍ୱିତୀୟ ବୃତ୍ତର ପରିଧି କ'ଣ ହେଉଛି? 2 pi small r। 2 pi small r is equal to ଆମକୁ କେତେ ଦେଇଛି? 220। ତ ଏଠି କରିବା, 2 ପାଇ ଏଠି କମନ୍ ଆସିବ। So 2 pi, 2 pi common, r plus r କେତେ ଆସିଗଲା? 220। ତ ଏଠି ଦେଖ, 2 ପାଇ ଆମେ ଏଠି ଭ୍ୟାଲୁ ପୁଟ୍ କରିଦେବା। ତ 2 ଇଣ୍ଟୁ 22 ବାଇ 7 into r plus r is equal to ହେଲା 220। ତ ନେକ୍ସଟ କ'ଣ ହବ ଦେଖ। ତ ନେକ୍ସଟ ହେଲା r plus r is equal to କ'ଣ ହେଇଯିବ? ଏଇ 220 ଇଣ୍ଟୁ ଏ ଯେଉଁ 44 ବାଇ 7 ହେଇଯିବ ଏଠି। ତ 7 ବାଇ 44 ହେଇଯିବ, ଓଲଟିଯିବ। ତ ଏଠି କାଟିଦେବା, ଦୁଇ 22ରେ କାଟିଦେବା ଏଠି। 22 ଦୁଗୁଣେ 44, ତ 22 ଏକ 0, ତ 2 ଇଣ୍ଟୁ 5। ତ କ'ଣ ରହିଲା ଆମର ଏଠି? 5 ଇଣ୍ଟୁ 7 ରହିଲା। ନେକ୍ସଟ ଆମେ ହେଇଯିବ କ'ଣ? ଆର୍ ପ୍ଲସ୍ ଆର୍ ଆସିଗଲା ଏଠି 35। ତ ଆର୍ ପ୍ଲସ୍ ଆର୍ ଆମେ ଆସିଗଲା 35। ଏଟାକୁ ଆମେ ଦେବା ଇକ୍ୱେସନ୍ ନମ୍ବର 1। ତାପରେ ଦେଖ, ପୁଣି ଆମେ ଏଇଠି କରିବା। ପୁଣି ଆମର କ'ଣ କୋଶ୍ଚିନ୍ରେ କହିଛି? ପୁଣି ଆମେ ଦେବା ପ୍ରଶ୍ନାନୁସାରେ କ'ଣ ଦେଇଛି ଆମକୁ? କ୍ଷେତ୍ରଫଳର ଅନ୍ତର ଦେଇଦେଇଛି 770 ବର୍ଗମିଟର। ତାହେଲେ ପ୍ରଥମଟିର କ୍ଷେତ୍ରଫଳ କେତେ? Pi r square, pi capital R square minus ଅନ୍ତର ଦେଇଛି ଯେହେତୁ, ଦ୍ୱିତୀୟଟିର କ୍ଷେତ୍ରଫଳ ହେଉଛି ପାଇ ସ୍ମଲ୍ ଆର୍ ସ୍କୋୟାର। ତ ଏତିକି is equal to ଆମକୁ କ'ଣ ଦେଇଛି? 770। ତ 770। ତେବେ ଦେଖ, ଏଇଠୁ କ'ଣ ବାହାରିଯିବ? ପାଇ ବାହାରିଯିବ କି ନାହିଁ? ତ r square minus r square is equal to ଆସିଯିବ 770। ତ ଦେଖ, ପାଇର ଭ୍ୟାଲୁ ଏଠି ପୁଟ୍ କରିଦେବା। ତ r square minus r square, ମୁଁ ଡାଇରେକ୍ଟ ପାଇର ଭ୍ୟାଲୁକୁ ଆର ପଟକୁ ନେଇଯାଉଛି। ତ 770 ଇଣ୍ଟୁ 22 ବାଇ 7ଟା କ'ଣ ହେଇଯିବ? 7 ବାଇ 22। ତ ଏଠି 11ରେ କ୍ୟାନସିଲ୍ ହେବ, 11 ଦୁଗୁଣେ 11 ସତା 70, ତ 2ରେ କ୍ୟାନସିଲ୍ ହେବ 35। ତ ଏଠି ଦେଖ, r square minus r square is equal to 35 into 7 କେତେ ହେଇଯିବ? 7 ପଞ୍ଚା 35, 5 3 7 21, 3 24, ସୋ 245 ହେଇଯିବ। ତ r square minus r square is equal to ଆସିଗଲା 245। ତାକୁ ଆମେ ଦେଇଦେବା, କ'ଣ ଦେଇଦେବା? ଏଇଟା ନାହିଁ ତ ଆର୍ ମାଇନସ୍ ଆର୍ କରିବା। ଏଠି ଯେହେତୁ ଆର୍ ପ୍ଲସ୍ ଆର୍ ଅଛି, ତ ଏଇଟାକୁ ଆମେ ଆର୍ ମାଇନସ୍ ଆର୍ରେ ପରିଣତ କରିଦେବା। ତ r square minus r square is equal to କ'ଣ ଆସିଲା? 245। ଏଠି ଦେଖ, ଗୋଟେ ସୂତ୍ର ପ୍ରୟୋଗ ହେବ କି ନାହିଁ? ତ a square minus b square ସୂତ୍ର ପ୍ରୟୋଗ ହେବ। ତାହେଲେ a square minus b square is equal to a plus b, ଆଉ ଗୋଟେ କ'ଣ ହେବ? ଏ ମାଇନସ୍ ବି, ମାନେ ଆର୍ ପ୍ଲସ୍ ଆର୍ ଆଉ ଗୋଟେ r minus r is equal to 245। ତ ଏଠି ଆମେ ଦେଖ, କାହାର ଭ୍ୟାଲୁ ଆମକୁ ଜଣା ଅଛି। ତ ଏଠି ଆମେ ବାହାର କରିଥିଲେ କ'ଣ ବାହାର? ଆର୍ ପ୍ଲସ୍ ଆର୍ ବାହାର କରିଥିଲେ କି ନାହିଁ? 35। ତ ଏଠି ପୁଟ୍ କରିଦିଅ। ତ ଏଇଟା ମୁଁ ଡାଇରେକ୍ଟ ପୁଟ୍ କରିଦେଉଛି, ଆର୍ ପ୍ଲସ୍ ଆର୍ 35। ତ ଏଠି ଦେଖ, into r minus r is equal to 245। ତ କ'ଣ ହେଇଯିବ? ଆର୍ ମାଇନସ୍ ଆର୍ ଫାଇନାଲ୍ ହେଇଯିବ 245 ବାଇ 35। ମାନେ ଏଠି କ୍ୟାନସିଲ୍ ହେବ କେତେରେ? ଦେଖ, ଏଠି କ୍ୟାନସିଲ୍ କରିବା, 35 7ରେ କ୍ୟାନସିଲ୍ କରିବା, 5 ତ 7 ତିରିକି 21, କ'ଣ ହେଇଯିବ? 5 7 ପଞ୍ଚା 45। ତ 5ରେ ଯିବ କ୍ୟାନସିଲ୍, 5 ସତା 35। ତ ଆର୍ ମାଇନସ୍ ଆର୍ କେତେ ଆସିଗଲା ଆମର ଫାଇନାଲ୍? 7 ଆସିଗଲା। ତ ଏଇଟା ହେଉଛି ଆମର ସେକେଣ୍ଡ ଇକ୍ୱେସନ୍, ବୁଝିପାରୁଛ? ନେକ୍ସଟ ଆମେ କ'ଣ କରିବା ନା, ଦେଖ, ଆମକୁ ଆସିଯାଇଛି କ'ଣ? R plus r, r minus r ଆସିଯାଇଛି। ତ ଏଇ ଦୁଇଟାକୁ ଆମେ ଯଦି ଆଡ଼୍ କରିଦେବା, ଆମକୁ ପାଇଯିବା କ'ଣ? ଆର୍ ର ଭ୍ୟାଲୁ ଗୋଟେ ପାଇଯିବା। ତ ଏଠି କରିବା, ଦେଖ, ଏଠି ବର୍ତ୍ତମାନ ଆର୍ ପ୍ଲସ୍ ଆର୍ ଆମର କେତେ ଆସିଲା? 35 ଆସିଲା। ଏବଂ ଆର୍ ମାଇନସ୍ ଆର୍ କେତେ ଆସିଲା? 7 ଆସିଲା। ତ ଏଠି ଦେଖ, ଆର୍ ଆର୍ କ୍ୟାନସିଲ୍ ହେଇଯିବ, ଦୁଇଟାକୁ ଆଡ଼୍ କରିଦେଲେ କ'ଣ ହେବ? 2r is equal to ହେଇଯିବ 42। ତ ଆର୍ is equal to କେତେ ହେଇଯିବ? 42 by 2 is equal to 21। ତ ଆର୍ is equal to ଗୋଟେ ଆସିଗଲା 21। ତ ନେକ୍ସଟ ଆଉ ଗୋଟେ ଆର୍ ଆମେ କେମିତି ଆଣିବା? ତ ଏଠି ଦେଖ, ଏଇଠି କରିନେବା, ଜାଗା ଯେହେତୁ କମ୍ ଅଛି ତ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ଦେଖ, ଏଇଟା ଏଇ ଯେଉଁ ଆର୍ ର ଭ୍ୟାଲୁଟାକୁ ଆମେ ଯଦି ଯେକୌଣସି ଗୋଟେ ଇକ୍ୱେସନରେ ଆମେ ପୁଟ୍ କରିବା, ତ ଆଉ ଗୋଟେ ଆର୍ ର ଭ୍ୟାଲୁ ଆମେ ସ୍ମଲ୍ ଆର୍ ର ଭ୍ୟାଲୁ ପାଇପାରିବା। ତ ଆର୍ ପ୍ଲସ୍ ଆର୍ ମୁଁ ପ୍ରଥମ ଇକ୍ୱେସନରେ ପୁଟ୍ କରିଦେଉଛି। ତ ଦେଖ, ଏ ଆର୍ଟା ଆର ପଟକୁ ଗଲେ କ'ଣ ହେଇଯିବ? ଏ ଯେଉଁ କ୍ୟାପିଟାଲ ଆର୍ଟା ଆର ପଟକୁ ଗଲେ ମାଇନସ୍ ଆର୍ ହେଇଯିବ। ତ ଆର୍ is equal to କେତେ ହେଇଯିବ? 35। କ୍ୟାପିଟାଲ ଆର୍ ର ମୂଲ୍ୟ କେତେ? 21 minus 21। So r is equal to କେତେ ହେଇଯିବ ଫାଇନାଲି? 14। ତ ଆର୍ is equal to ଏଇଟା ଆସିଲା 21। କ'ଣରେ ଆମର ଦେଇଛି? ସେଣ୍ଟିମିଟର ଦେଇଛି। ତ ଏଠି ଆମେ ଲେଖିବା 21 ସେମି, ଏଠି ବି ଲେଖିବା 14 ସେମି। ତ ଏଇଟା ହେଉଛି ଆମର ଫାଇନାଲ ଦୁଇଟା ଆନ୍ସର। ତ ଆମକୁ କ'ଣ କହିଥିଲା ଦେଖ, ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା ପାଇଁ କହିଥିଲା। ତ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଲା 21 ସେଣ୍ଟିମିଟର, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଲା 14 ସେଣ୍ଟିମିଟର। ବୁଝିପାରିଲ? ଯିବା 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଯେ ଗୋଟିଏ ଲୁହା ତାରକୁ ବର୍ଗାକୃତି କଲେ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର ହୁଏ। ଯଦି ଏହାକୁ ବୃତ୍ତାକୃତି କରାଯାଏ, ତାହେଲେ ବୃତ୍ତଟିର କ୍ଷେତ୍ରଫଳ କେତେ ହେବ ବୋଲି ଆମକୁ ପଚାରିଛି। ତାହେଲେ କ'ଣ କରିବା ଦେଖ, ପ୍ରଥମେ ଆମେ କ'ଣ କରିବା? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି, ତ ସେଇଟାକୁ ଲେଖିଦେବା। କ'ଣ ଦେଇଛି? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମକୁ କେତେ ଦେଇଛି? 484 ବର୍ଗ ସେମି। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି 484 ବର୍ଗ ସେମି। ତ ଏବେ ନେକ୍ସଟ ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାନେ କ'ଣ ଜାଣିଛନ୍ତି? 4a। ତାହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆମେ କେମିତି ପାଇପାରିବା? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି କ'ଣ? ବାହୁର ଦୈର୍ଘ୍ୟର ହୋଲ୍ ସ୍କୋୟାର। ତ ବାହୁର ଦୈର୍ଘ୍ୟ କ'ଣ ହେଇଯିବ? ବର୍ଗକ୍ଷେତ୍ରର ବାହୁ ଦୈର୍ଘ୍ୟ କ'ଣ ହେଇଯିବ ଆମର? 484ର ରୁଟ୍ ଓଭର ହେଇଯିବ କି ନାହିଁ? ଏଠି ହୋଲ୍ ସ୍କୋୟାର ଥିଲା, ଏଠି ଗଲା ପରେ ରୁଟ୍ ଓଭର ହେଇଯିବ। ତ ଆମେ ପାଇଯିବା କେତେ? 22 ସେଣ୍ଟିମିଟର। ତ ବର୍ତ୍ତମାନ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଜଣାପଡ଼ିଗଲା। ତେବେ ବର୍ଗକ୍ଷେତ୍ରର ପରିସୀମା କ'ଣ ହେଇଯିବ? ତ ବର୍ଗକ୍ଷେତ୍ରର ପରିସୀମା ଆମର କେତେ ଆସିବ? ଜାଣିଛନ୍ତି ଆମେ ବାହୁ ଇଣ୍ଟୁ 4, ସୋ 4a, ମାନେ 4a କ'ଣ ହେଇଯିବ? ଏଠି ଆମେ ପକେଇଦେବା 4 ଇଣ୍ଟୁ ଏ ଜାଗାରେ ଆମେ କେତେ ପକେଇଦେବା? 22। ତ 22 is equal to ଆସିଗଲା ଆମର କ'ଣ? 88 ସେଣ୍ଟିମିଟର, 88 ସେମି। ତ ଏବେ ହେଇଗଲା ଆମର ବର୍ଗକ୍ଷେତ୍ରର ପରିସୀମା ଆମେ ପାଇଗଲେ। ତାହେଲେ ଦେଖ, ବର୍ଗକ୍ଷେତ୍ରର ପରିସୀମା ପାଇଗଲା ପରେ ଆମେ କ'ଣ କରିଥିଲେ? ଗୋଟେ ଲୁହା ତାରକୁ ବର୍ଗାକୃତି କରିଥିଲେ ଏବଂ ସେଇ ଲୁହା ତାରକୁ ହିଁ ଆମେ କ'ଣ କଲେ? ପୁଣି ଥରେ ବୃତ୍ତାକୃତି କଲେ। ଅର୍ଥାତ୍ କ'ଣ? ତା ପରିସୀମାରେ କିଛି ବି ଚେଞ୍ଜ ଆସିବ ନାହିଁ। ତ ଦେଖ, ପରିସୀମାରେ ଯେତେବେଳେ ଚେଞ୍ଜ ଆସିବ ନାହିଁ, କ'ଣ ହେବ? ବର୍ଗକ୍ଷେତ୍ରର ପରିସୀମା is equal to ବୃତ୍ତର ପରିଧି ହେବ କି ନାହିଁ? ତ ବୃତ୍ତର ପରିଧି is equal to ବର୍ଗକ୍ଷେତ୍ରର ପରିସୀମା ବୋଲି ଆମେ ଲେଖିପାରିବା। ପ୍ରଶ୍ନ ଅନୁସାରେ କ୍ଷେତ୍ରର ପରିସୀମା ବୋଲି ଲେଖିପାରିବା କି ନାହିଁ? ତ ଦେଖ, ବୃତ୍ତର ପରିଧିର ଆମର କ'ଣ? 2 ପାଇ ଆର୍। ତ ବର୍ଗକ୍ଷେତ୍ରର ପରିସୀମା କ'ଣ? 88।
ବୁଝିପାରୁଛ ତ? ତ ଏବେ ଦେଖ, 2 ପାଇ ଆର୍ ଆମେ ଭ୍ୟାଲୁ ପୁଟ୍ କରିଦେବା। 2 ଇଣ୍ଟୁ ପାଇର ଭ୍ୟାଲୁ 22/7 ଇଣ୍ଟୁ ଆର୍କୁ ଆର୍ ରଖିଦେବା 88। ତ ଏବେ କ'ଣ ହେଇଯିବ? ଆର୍ଟାକୁ ଏପଟ ରଖ, 88 ଇଣ୍ଟୁ କ'ଣ ହେଇଯିବ? 7 ବାଇ 22 ଦୁଗୁଣେ 44, ତ 44 ହେଇଯିବ। ତ ଦେଖ, 44 ଏଠି କ୍ୟାନସିଲ୍, ଏକରେ ଏଠି 2। ତ ଆର୍ is equal to ଆମର କେତେ ଆସିବ? 2 into 7 is equal to ହେଇଯିବ 14 ସେଣ୍ଟିମିଟର। ତାହେଲେ ଆର୍ is equal to ଆମେ ପାଇଗଲେ ବର୍ତ୍ତମାନ 14 ସେଣ୍ଟିମିଟର। ତ ଏବେ ଦେଖ, ଆମକୁ କ'ଣ କହିଛି? ବୃତ୍ତ, ତାହେଲେ ବୃତ୍ତଟିର କ୍ଷେତ୍ରଫଳ ଆମକୁ ବାହାର କରିବା ପାଇଁ କହିଛି। ତାହେଲେ ଦେଖ, ନେକ୍ସଟ ଏଇଠି କରିବା। ବୃତ୍ତର କ୍ଷେତ୍ରଫଳ ମାନେ କ'ଣ ହବ? ବୃତ୍ତର କ୍ଷେତ୍ରଫଳ କ'ଣ ହବ? ପାଇ ଆର୍ ସ୍କୋୟାର ନା କି ନା? ତ ଏବେ ଦେଖ, ପାଇ ଆର୍ ସ୍କୋୟାର ଜାଗାରେ ଆମେ ଭ୍ୟାଲୁ ପୁଟ୍ କରିବା। ପାଇର ଭ୍ୟାଲୁ କେତେ ହବ? 22/7 ଇଣ୍ଟୁ ଆର୍ ର ଭ୍ୟାଲୁ ଆମେ କେତେ ପାଇଲେ? 14। ତ 14 ଇଣ୍ଟୁ 14, ଯେହେତୁ ସ୍କୋୟାର ଅଛି, ତ 22/7 ଇଣ୍ଟୁ 14, 7ରେ କ୍ୟାନସିଲ୍ ହେବ, 1, 7 ଦୁଗୁଣେ। ତ ଏଠି ଦେଖ କେତେ ଆସିଲା? 22 ଇଣ୍ଟୁ 14 ଇଣ୍ଟୁ 2। ତ ଏଠି କ'ଣ ହବ? ଗୁଣିଦେଲା ପରେ ଆମର ଏଠି ଆସିବ 616 ବର୍ଗ ସେଣ୍ଟିମିଟର। ତ ବୁଝିପାରିଲ, ଏଇଟା ହେଉଛି ଆନ୍ସର। ତ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା 21 ନମ୍ବର କୋଶ୍ଚିନ୍। ଯଦି ବି କିଛି ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ, ନିଶ୍ଚିତ ଭାବେ ଡାଉଟ୍ କ୍ଲିୟର କରାଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଧନ୍ୟବାଦ।